ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଓଡ଼ିଆ ଚଣ୍ଡୀ ସାଇ ଚନ୍ଦନର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନେ ଭଲରେ ଅଛନ୍ତି ନା? ଆଶା କରୁଛି ଭଗବାନଙ୍କ କୃପାରୁ ନିଶ୍ଚିନ୍ତ ଭଲରେ ଥିବେ। ସଦାସର୍ବଦା ଖୁସିରେ ରୁହନ୍ତୁ ଆଉ ଏମିତି ମୋ ସହିତ ଆଗକୁ ରୁହନ୍ତୁ। ସୋ ଆପଣମାନେ କେମିତି ଅଛନ୍ତି? ଇଆଡ଼େ ତ ପ୍ରବଳ ଗରମ ହେଉଛି, ମୁଁ ବୁଝିପାରୁଛି। ସବୁଆଡ଼େ ସିଚୁଏସନ୍ ବହୁତ ଖରାପ। 42, 43 ତାର ଟେମ୍ପରେଚର୍ ବଢ଼ି ମାନେ ଛୁଇଁ ସାରିଲାଣି ଅଲରେଡ଼ି, ଆଗକୁ ବି ଆହୁରି ଯାଇପାରେ। ଆପଣ କେୟାରଫୁଲି ରୁହନ୍ତୁ। କୋଲ୍ଡ ମାନେ ଥଣ୍ଡାର ଇଏ କରନ୍ତୁ, କୋଲ୍ଡ ଜିନିଷ ସବୁ ବ୍ୟବହାର କରନ୍ତୁ, ବଟ୍ କେୟାରଫୁଲି ଦେଖନ୍ତୁ। ବାହାରକୁ ଗଲାବେଳେ ଛତା ନେଇକି ଯାଆନ୍ତୁ, ତରଭୁଜ ଖାଆନ୍ତୁ, ଗ୍ଲୁକୋଜ୍ ଖାଆନ୍ତୁ, ଏମିତି ସବୁ ସେଫ୍ଟି ଫଲୋ କରିକି ରୁହନ୍ତୁ। ସୋ ଆପଣମାନେ ଏବେ ଯାକେ ବି ଯଦି ସବସ୍କ୍ରାଇବ୍, ଲାଇକ୍ କରିନାହାନ୍ତି, ପ୍ରଥମେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଡେଲି ଡେଲି ଯାହା ବି ଅପଡ଼େଟ୍ ଦେବି ଆପଣମାନଙ୍କୁ ପ୍ରଥମେ ଆସିଯିବ। ସୋ ସାଙ୍ଗମାନେ, ଆଜି ବି ସେମିତି ଗୋଟେ ଟପିକ୍ ନେଇକି ଆସିଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୁଁ ତା'ର ଆଉ କିଛି ଚେଷ୍ଟା କରିବି କିଛି ରିପ୍ଲାଏ ଦେବା ପାଇଁ। ଆପଣମାନଙ୍କୁ ତ ନିଶ୍ଚିତ ରିପ୍ଲାଏ ଦେବି, ଚେଷ୍ଟା କରିବି ଆଉ କିଛି ନୂଆ ନୂଆ ଆଣିବା ପାଇଁ। ସୋ ଆଜି ଚାଣକ୍ୟ ବାଣୀ ଆପଣମାନେ ଜାଣିଥିବେ। ମୁଁ ସେଇ ବାଣୀ ଭିତରୁ ତିନିଟା ଭଲ ଇମ୍ପୋର୍ଟାଣ୍ଟ ପଏଣ୍ଟ ଚୁଜ୍ କରିକି ଆପଣମାନଙ୍କୁ ସେଇ ବିଷୟରେ କହୁଛି। ସେଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କ ଲାଇଫକୁ ହୁଏତ ସେଟ୍ କରିପାରେ, ଚେଞ୍ଜ କରିପାରେ, ବହୁତ ଫ୍ୟୁଚର୍ ବି ଯାଇକି ଆପଣଙ୍କ ଗୋଲ୍ ସେଟ୍ କରିଦେଇପାରେ। ବହୁତ କିଛି ଏମିତି ଅଛି, ମୁଁ ଯାହାକି ଚାହୁଁଛି ମୋ ଭାଷା ମାଧ୍ୟମରେ ମୁଁ ଆପଣମାନଙ୍କ ପାଖକୁ କିଛି ପହଞ୍ଚାଏ। ଆପଣମାନେ ଆକୁ ଅଧିକରୁ ଅଧିକ ଲାଇକ୍, ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ପ୍ରଥମ ନୋଟିଫିକେସନ୍ ଯିବ, ଯାହାଦ୍ୱାରା ସବୁ ୟଙ୍ଗ ଜେନେରେସନ୍ ମାନେ ଯାହା ବି ଜାଣିପାରୁନାହାନ୍ତି, ଯାହା ବି ଭୁଲ କରୁଛନ୍ତି, ବହୁତ କଣ୍ଟ୍ରୋଲ୍ ହେବ। ଆପଣମାନେ ନିଜେ ଦେଖନ୍ତୁ, ଅବଜର୍ଭ କରନ୍ତୁ, କେମିତି କ'ଣ ଲାଗିଲା ମୋତେ ଜଣାଇବେ। ପ୍ରଥମ ପଏଣ୍ଟଟା ହଉ, ତିନିଟା ପଏଣ୍ଟ ଭିତରୁ ପ୍ରଥମ ପଏଣ୍ଟ ହେଉଛି ଆପଣମାନଙ୍କର ଇନକମ୍। ଆପଣମାନେ ମନେ ରଖନ୍ତୁ, କେବେ ବି ଆପଣମାନଙ୍କର ଇନକମ୍ କେବେ ବି କାହା ସହିତ ସେୟାର କରିବେନି। ଏମିତି ହାର୍ଡ଼ଲି ଜଣେ ଦୁଇ ଜଣଙ୍କୁ ଦେଖିକି କରିବେ, କିନ୍ତୁ ସାଙ୍ଗମାନଙ୍କୁ ହଉ, ନିଜ ଫ୍ୟାମିଲି ଲୋକମାନଙ୍କୁ ବି, ମାନେ ସ୍ତ୍ରୀ ପାଖରେ ହଉ, ଏମିତିଆ ଜାଗାରେ ସବୁ ଆପଣମାନେ କେବେ ବି ଆପଣଙ୍କ ଇନକମ୍ ସେୟାର କରିବେନି। ସେମିତି କମ୍ ହଉ କି ବହୁତ ହଉ, ଆପଣମାନଙ୍କୁ ଯିଏ ଇନକମ୍ ପଚାରନ୍ତି ନା, ସିଏ ଆକ୍ଚୁଆଲି ଇନକମ୍ଟା ଜଣାପଡ଼ିଯାଏ ଲୋକ କେମିତି କ'ଣ ମେଣ୍ଟେନ୍ କରୁଛି, ସେଇଥିରୁ ଜାଣିବା ଦରକାର। ଯିଏ ମୁହଁ ଖୋଲିକି ଆପଣଙ୍କୁ ପଚାରୁଛି, ସିଏ ଆପଣଙ୍କୁ କମ୍ପେୟାର କରିବାକୁ ଚାହୁଁଛି ଆପଣଙ୍କ ସହିତ, ଇନଡାଇରେକ୍ଟଲି ଆପଣଙ୍କୁ ଆପଣଙ୍କ ସହିତ କମ୍ପେୟାର କରିବାକୁ ଚାହୁଁଛି, ସେ କ'ଣ କରିବାକୁ ଚାହୁଁଛି। ସେମିତିଆ ଲୋକମାନଙ୍କ ଠାରୁ ଆପଣ ସଦାସର୍ବଦା ଦୂରେଇକି ରୁହନ୍ତୁ। ଫାର୍ଷ୍ଟ ହେଉଛି ଇନକମ୍। ସେକେଣ୍ଡ ହେଉଛି ପାରିବାରିକ, ମାନେ ଫ୍ୟାମିଲି ମ୍ୟାଟର୍ ଯେଉଁ ରହୁଛି, ପାରିବାରିକ ସମସ୍ୟା କ'ଣ, ଆପଣଙ୍କର ମ୍ୟାରେଜ୍ ହେଇଗଲା, ଆପଣଙ୍କ ବାପା ମା, ଆପଣଙ୍କର ଫ୍ୟାମିଲି ଭାଇ ଭଉଣୀ, ସେମାନଙ୍କ ସହିତ ଆପଣଙ୍କର କେମିତି କନେକ୍ସନ୍, ଆପଣ ବାହାରେ କେବେ ବି କହିବେ। ଭଲ ହେଲେ ଭଲ କହିବେ, ଖରାପ ହେଲେ ବି ଭଲ କହିବେ। ଭଲ କହିଲେ ହିଁ ଭଲ, ଖରାପ କହିଲେ ବାହାର ଲୋକ କେହି ପରିବାର ଯୋଡ଼ି ପାରିବେନି। ଘର କଥାଟା ବାହାରେ ପଡ଼ିଲେ ହିଁ ଏବେ ସବୁ ପରିବାର ଭାଙ୍ଗୁଛି, ବହୁତ କେସ୍ ଆସୁଛି, ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ପରିବାର ଭିତରେ ସେଇଟା ସମାଧାନ କରିବା ପାଇଁ। ଆପଣଙ୍କର ସ୍ତ୍ରୀ କେମିତି ଖରାପ କି ଭଲ, ଆପଣମାନଙ୍କ ଭିତରେ ଡିସ୍କସନ୍ କରନ୍ତୁ। ବାହାର ଲୋକଙ୍କର କିଛି ନେବା ଦେବା ନାହିଁ କି କିଛି କରିବାର ନାହିଁ। ବାହାର ଲୋକ ଖାଲି ଘର ଭାଙ୍ଗି ପାରିବେ, କେହି କାହା ସୁଖ ଦେଖନ୍ତିନି ଆଜ୍ଞା। ସବୁବେଳେ ଚେଷ୍ଟା କରନ୍ତୁ ମାନେ ଫ୍ୟାମିଲି ମ୍ୟାଟରକୁ ପରିବାର ଭିତରେ ହିଁ ସଲ୍ୟୁସନ୍ କରିବା ପାଇଁ। ଗୁରୁଜନମାନଙ୍କୁ ବସାନ୍ତୁ, କ'ଣ ପ୍ରୋବ୍ଲେମ୍ ହେଉଛି ତାର ସଲ୍ୟୁସନ୍ ନିଅନ୍ତୁ, ନହେଲେ କାହାକୁ ପଚାରନ୍ତୁ। ଏମିତି ଡାଇରେକ୍ଟଲି ବାହାରେ କେବେ ବି କୁହନ୍ତୁ ନାହିଁ। ସେକେଣ୍ଡ ପଏଣ୍ଟ ଗଲା ପାରିବାରିକ। ଫାର୍ଷ୍ଟ ଯାଇଥିଲା ଇନକମ୍, ସେକେଣ୍ଡ ପାରିବାରିକ ଆମ ଫ୍ୟାମିଲି ମ୍ୟାଟରରେ ଥିଲା। ଥାର୍ଡ଼ ହେଉଛି ଆପଣଙ୍କର କମଜୋରି। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମାନେ ଶୁଣନ୍ତୁ, ମୋତେ ଯେମିତି କମଜୋରି ରହୁଛି, ଯେମିତି ସମସ୍ତଙ୍କୁ ବହୁତ କିଛି ନା କିଛି ପ୍ରୋବ୍ଲେମ୍ ଥାଏ। ଗୋଟେ ଏକ୍ଜାମ୍ପଲ୍ ଦେଇକି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆପଣଙ୍କୁ ଦେଖନ୍ତୁ, ରାତିରେ ବାହାରକୁ ଆସିବେ ଆପଣଙ୍କର କମଜୋରି। ଆପଣଙ୍କୁ ଲୋକମାନେ ଚାହିଁବେ ସେଇ କାମ ହିଁ କରିବା ପାଇଁ, ହଇରାଣ କରିବା ପାଇଁ ରାତିରେ। ଆପଣଙ୍କ କମଜୋରି ଆପଣ କେବେ ବି କେଉଁଠି ସେୟାର କରନ୍ତୁ ନାହିଁ କେବେ ବି। କମଜୋରିଟା ହେଉଛି ମେନ୍। ଆପଣ ଗୋଟେ ଜାଗାରେ ଜବ୍ କରୁଛନ୍ତି, ଆପଣଙ୍କ କମଜୋରି କେଉଁଠି ସେୟାର କରନ୍ତୁନି। ସେ ଲୋକମାନେ ଆପଣଙ୍କୁ ସେଇ କାମ ହିଁ ଦେବେ ଯାହାଦ୍ୱାରା କି ଆପଣଙ୍କୁ ଅସୁବିଧା ହେବ, ଆପଣଙ୍କୁ ପ୍ରୋବ୍ଲେମ୍ ହେବ ଜବ୍ ଛାଡ଼ିବା ପାଇଁ। ଆପଣ ଗୋଟେ ଜାଗାରେ ଆପଣଙ୍କର ମ୍ୟାରେଜ୍ ହେଇପାରୁନି, ଆପଣ ଏଇ କାମଟା କରିପାରୁନାହାନ୍ତି, ବରଂ ଆପଣ ଷ୍ଟଡି କରୁଛନ୍ତି, ଆପଣ ମ୍ୟାଥମେଟିକ୍ସର ୱିକ୍ ପଏଣ୍ଟ ଅଛି, ଆପଣ କହିବେ ମୋର ଏଇଟା ଏମିତି ଏମିତି ଟିକେ ଟିକେ ପ୍ରୋବ୍ଲେମ୍ ଅଛି, ବଟ୍ କେବେ ବି ଖୋଲିକି କହିବେନି ମୋର ମ୍ୟାଥ୍ ହୁଏନି, ଇଏ ହୁଏନି, ସିଏ ହୁଏନି। ଆଜିକାଲି ଦୁନିଆରେ କ'ଣ ହେଉଛି ନା, ସମସ୍ତେ ସମସ୍ତଙ୍କ ୱିକ୍ ପଏଣ୍ଟକୁ କ୍ୟାପଚର୍ କରୁଛନ୍ତି, ଯାହାଦ୍ୱାରା କି ତାକୁ କିଛି ପ୍ରୋବ୍ଲେମରେ ପକାଇବା ପାଇଁ ଏଇଟା ଇଜି ହେଇଯାଉଛି। ଏଇ ଥାର୍ଡ଼ ପଏଣ୍ଟ ହେଉଛି ୱିକନେସ୍। ଆପଣ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, କେୟାରଫୁଲି ଏଇଟା ଶୁଣନ୍ତୁ। ବା କମଜୋରି ଯେଉଁ କଥାଟା ମୁଁ କହୁଛି, ଆପଣ ମଧ୍ୟରେ ଯେଉଁଟା ଅଛି, ଆପଣ ସମସ୍ତଙ୍କର ମଧ୍ୟରେ କି ଗଡ଼୍ ଗିଫ୍ଟ ରହିଥାଏ, କିଛି କିଛି ମତଲବ ଏକ୍ସଟ୍ରା ଥାଏ, ଏକ୍ସଟ୍ରା ଅର୍ଡ଼ିନାରୀ ଥାଏ, ଆଉ କିଛି କିଛି କମଜୋରି ଥାଏ। ସେଇଟା ଭଗବାନଙ୍କ ଦାନ, ଆମେ ଚାହିଁଲେ କିଛି କରିପାରିବେନି। କମଜୋରି ସମସ୍ତ ଭିତରେ ରହିବା ଦରକାର, ତାହେଲେ ତ ଆମେ ଶିଖିବା ନା। ଆପଣ କେବେ ବି କମଜୋରିକି କେଉଁଠି ସେୟାର କରନ୍ତୁନି। ଏଇ ତିନିଟା କଥାକୁ ଆପଣ କେୟାରଫୁଲି ଶୁଣନ୍ତୁ। ପ୍ରଥମ ହେଉଛି ଆପଣଙ୍କର ଇନକମ୍, ସେକେଣ୍ଡ ହେଉଛି ପାରିବାରିକ ଫ୍ୟାମିଲି ମ୍ୟାଟର, ଥାର୍ଡ଼ ହେଉଛି ଆପଣଙ୍କର କମଜୋରି। ଏଇ ତିନିଟା ଚାଣକ୍ୟ ବାଣୀ ଯେଉଁ ମୁଁ କହିଛି, ଭଗବାନ ବହୁତ ଜାଗାରେ କହିଛନ୍ତି, ବହୁତ ଗୁଣୀ ଜ୍ଞାନୀ ଲୋକମାନେ ବି କହନ୍ତି। ଆପଣମାନେ ଏଇ ତିନିଟା ପଏଣ୍ଟକୁ ଫଲୋ କଲେ ଆପଣମାନଙ୍କର ବହୁତ ମାନେ ଫ୍ୟୁଚରରେ କାମ ଦେବ।
ତ ସାଙ୍ଗମାନେ, ଏତିକି ତ ମୁଁ ଜାଣିଥିଲି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ସୋ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। କାଲି ଦେଖା ହେବ ଆଉ ଏକ ବ୍ଲଗ୍ରେ। ଆଉ ଏବେ ଯାକେ ଯଦି ଆପଣ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଯାଇକି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଡେଲି ଡେଲି ମୁଁ ଯାହା ବି ଆପଣମାନଙ୍କୁ ଅପଡ଼େଟ୍ ଦେବି, ଆପଣମାନଙ୍କୁ ନୋଟିଫିକେସନ୍ ପ୍ରଥମେ ଆସିଯିବ।